ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ଆନ୍ଦୋଳନକୁ ସିପିଆଇ ଏମ୍ ପକ୍ଷରୁ ସମର୍ଥନ। ସମଗ୍ର ଦେଶରେ ଗୋଟିଏ ପଟେ 72ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ଆରପଟେ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଦୀର୍ଘଦିନ ହେବ ଦିଲ୍ଲୀରେ ଆନ୍ଦୋଳନ ଜାରି ରହିଛି। ଉଭୟ କେନ୍ଦ୍ର ସରକାର ଓ କୃଷକ ସଂଗଠନ ମଧ୍ୟରେ ବାରମ୍ବାର ଆଲୋଚନା ଚକ୍ର ଚାଲିଥିଲେ ହେଁ ସମାଧାନର ବାଟ ବାହାରି ପାରୁନି। ସରକାର ଆଇନକୁ କୃଷକଙ୍କ ହିତ ପାଇଁ ଉଦ୍ଦିଷ୍ଟ ବୋଲି ବୁଝାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ କୃଷକ ମାନିବାକୁ ନାରାଜ। ସେମାନେ କୃଷି ଆଇନକୁ କୃଷକମାନଙ୍କ ପାଇଁ କଳା ଆଇନ କହି ବିରୋଧ କରି ତୁରନ୍ତ ପ୍ରତ୍ୟାହାର କରିବା ଉଚିତ ବୋଲି ଦୃଢ଼ ଦାବି ରଖିଛନ୍ତି। ଏଭଳି ପରିସ୍ଥିତିରେ କୃଷକଙ୍କ ଆନ୍ଦୋଳନ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ବର୍ତ୍ତମାନ ଦିନକୁ ଦିନ କୃଷକଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଉଥିବା ବେଳେ ସିପିଆଇ ଏମ୍ କଳାହାଣ୍ଡି ଜିଲ୍ଲା ଶାଖା ଖୋଲାଖୋଲି ସମର୍ଥନ ଜଣାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ସଭାର ଆୟୋଜନ କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଯୁବନେତା ଜିଲ୍ଲା ପରିଷଦ ସଭ୍ୟ ଅଗଷ୍ଟ ନାୟକ ଜାତୀୟ ପତାକା ଉତ୍ତୋଳନ କରି ଦଳ ପକ୍ଷରୁ କୃଷକଙ୍କ ପ୍ରତି ସମର୍ଥନ ଜଣାଇଛନ୍ତି। ଏହି ଅବସରରେ ଦଳର ସଭ୍ୟ ସୁଧୀର ବାଗ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ସୁନାନୀ, ସୁରେଶ ମାଝୀ, ଜୋନ୍ ସେକ୍ରେଟାରୀ ସୁରେନ୍ଦ୍ର ମାଝୀ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ଆଦେଶ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସମ୍ପାଦକ, କଳାହାଣ୍ଡି ଜିଲ୍ଲା ସମ୍ପାଦକ।
ସାର୍, ଆଜି ଯେଉଁ ପବିତ୍ର ଗଣତନ୍ତ୍ର ଦିବସରେ ଯେଉଁ କର୍ପୋରେଟ୍ ହଟାଅ କୃଷକ ବଞ୍ଚାଅ କଳା କୃଷକ ଆଇନ ବିରୋଧରେ ସିପିଆଇ ଯେଉଁ ଦାବି ରଖିଛି, ଆପଣଙ୍କର କ'ଣ କ'ଣ ମୁଦ୍ଦା ରହିଛି ଆଉ କ'ଣ ଆଭିମୁଖ୍ୟ ରହିଛି ଆଗାମୀ ଦିନେ ଏଇ ତିନିଟି ଦାବିକୁ ଉଚ୍ଛେଦ କରିବା?
ଦେଖନ୍ତୁ, ଏ ଦାବି ଆମର ନାହିଁ, ଏ ଦାବି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନୁହଁ। ଏ ଦାବି ସମଗ୍ର କୃଷକ ଯେଉଁମାନେ କି ଆନ୍ଦୋଳନରତ ଅଛନ୍ତି, ଏ କଳା କୃଷି ଆଇନ ଯାହା ବିରୁଦ୍ଧରେ ବର୍ତ୍ତମାନ ପ୍ରଣୟନ କରିଛନ୍ତି ଭାରତ ସରକାର, କର୍ପୋରେଟ୍ ସପକ୍ଷବାଦୀ ଆଇନ ଯେଉଁଟା ପ୍ରଣୟନ ହେଇଛି, ସେ କର୍ପୋରେଟ୍ ସପକ୍ଷବାଦୀ ଆଇନକୁ ବିରୋଧ କରିକିନା ଆଜି ହଜାର ହଜାର ଲକ୍ଷ ଲକ୍ଷ କୃଷକ ଦିଲ୍ଲୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। 70-72 ଦିନରୁ ଉପରେ ହେଲାଣି, ସରକାର ସେମାନଙ୍କର କଥା ଶୁଣୁନାହିଁ। ଯାହାଫଳରେ କି ସେ ଆଇନ ଯଦି ପ୍ରଣୟନ ରହିବ, ସେ ଆଇନ ଯଦି ଠିକ୍ କାର୍ଯ୍ୟକାରୀ ହେବ, ତାହେଲେ ଭାରତର କୃଷକ ସମାଜ, ଭାରତର କୃଷକମାନେ ତଳିତଳାନ୍ତ ହୋଇଯିବେ ଆଉ ଭାରତର କୃଷି ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯିବ। ତେଣୁକରି ଭାରତୀୟ କୃଷକମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇ କଳାହାଣ୍ଡି ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଶାଖା ଆଜି ଦିଲ୍ଲୀରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତଥା ଭାରତର ବିଭିନ୍ନ ପ୍ରାନ୍ତରେ ଯେଉଁ କୃଷକମାନେ ଆନ୍ଦୋଳନ କରୁଛନ୍ତି, ତାକୁ ସମଗ୍ର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସମର୍ଥନ କରୁଛି। ସେ ଅନୁସାରେ କଳାହାଣ୍ଡି ଜିଲ୍ଲା ଶାଖା ମଧ୍ୟ ସେ କୃଷକମାନଙ୍କୁ ସମର୍ଥନ କରିକିରି ଆଜି ରାଜରାସ୍ତାରେ ଅଛି।